ଗୋଟେ କଥା କୁହାଯାଇପାରିବ, ଏ ପୁରା ଘଟଣାର ଯଦି ରିଅଲ ହିରୋ ବୋଲି କୁହାଯିବ, ସେ ହେଉଛନ୍ତି ସେ ଇନୋଭାର ଡ୍ରାଇଭର ଜିତେନ୍ଦ୍ର। ଆମ ସହିତ ଅଛନ୍ତି। ଆପଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆପଣ ଗାଡ଼ିକୁ ବଞ୍ଚେଇଲେ, ନିଜକୁ ବଞ୍ଚେଇଲେ ଏବଂ 8 ଜଣ ଡକାୟତକୁ ମଧ୍ୟ ଧରେଇଦେଲେ। ତ ଏଥିପାଇଁ କି ଆପଣଙ୍କୁ ବର୍ତ୍ତମାନ ହିରୋ ବୋଲି କୁହାଯିବ। ତ ମୋତେ କହିବା ପାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ପୁରା ଘଟଣା କ'ଣ ଥିଲା, କେମିତି ଆପଣମାନଙ୍କୁ ସେ ନେଲେ ଏବଂ କେମିତି ଆପଣ ଜାଣିଲେ, ପୁରା ଘଟଣାଟା କୁହନ୍ତୁ।
ଆଜ୍ଞା, 12 ତାରିଖ ଦିନ ରାତି 4ଟାରୁ ବୁକିଂ ଥିଲା ତାଙ୍କର। ଅଫିସରୁ ମୋତେ କଲ୍ ଆସିଲା ଯେ ବଲାଙ୍ଗୀର ଯିବା ପାଇଁ ବାହାଘର ଭୋଜିରେ ବରମୁଣ୍ଡାରୁ ପିକଅପ୍ ଥିଲା। ମୁଁ ଆସିକି ଲଗେଇଲି ରାତି 4ଟାରେ ବରମୁଣ୍ଡାରେ। ତାପରେ ଯିଏ ଗେଷ୍ଟ ଥିଲେ, ଯିଏ ଯିବା ଲୋକ ଥିଲେ, ତାଙ୍କୁ ମୁଁ ପଚାରିଲି, ଭାଇ, କେତେ ଜଣ ଅଛନ୍ତି? ଦୁଇଟା ଇନୋଭା ଆସିଥିଲା ଆମର। ତ ସେ କହିଲେ, ଆମର 20 ଜଣ ଅଛନ୍ତି। ମୁଁ କହିଲି, 20 ଜଣ ଯାଇପାରିବେନି ସାର୍, ଯେହେତୁ 6 ସିଟର ଇନୋଭା, ଦୁଇଟା ଗାଡ଼ି ଥିଲା। ମୁଁ କହିଲି, 20 ଜଣ ଆପଣ ଯାଇପାରିବେନି। ସେ କହିଲେ, ଠିକ୍ ଅଛି, ତାହେଲେ ଗୋଟେ ଗାଡ଼ି କ୍ୟାନସଲ୍ କରିଦିଅ। ଆଉ ଗୋଟେ ଗାଡ଼ି ଆମର ଆସିଲା, ସେ ପଳେଇଲା, ମୋତେ ରଖିଦେଲେ ସେମାନେ। ତ ମୋ ଗାଡ଼ିରେ ମୁଁ ଦୁଇ ଜଣ ପିକଅପ୍ କଲି। ତାପରେ ନୟାଗଡ଼ରେ ପିକଅପ୍, ବାଟରେ ଏମିତି ପିକଅପ୍ କରି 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 ଆଠ ଜଣ ହେଇଗଲା ଟୋଟାଲ ଗାଡ଼ିରେ। ନୟାଗଡ଼ ପରେ ସାର୍ ଦଶପଲ୍ଲା ପାଖରେ ଆଉ ଗୋଟେ ଗାଡ଼ି ଥିଲା, ପିକଅପ୍ ଭ୍ୟାନ୍, ସେଥିରେ ପାଖାପାଖି 12 ଜଣ ଖଣ୍ଡେ ଅଛନ୍ତି। ଦୁଇ ଜଣ ଯାକ ମିଶିକି ଗଲୁ। ଆମକୁ ବଲାଙ୍ଗୀର ଯିବାର ଥିଲା, କିନ୍ତୁ ସେ ବୌଦ୍ଧରୁ ସାର୍ ରାଇଟ୍ ଟର୍ନ କଟେଇଦେଲେ, ରେଢ଼ାଖୋଲ ରୋଡ଼ ହେଇକି ବିନକା ଦେଇକି ପଶିଲେ। ତାପରେ ମୁଁ ତାଙ୍କୁ ପଚାରିଲି ଯେ ବଲାଙ୍ଗୀର ଯେ ସାର୍ ଯିବାର ଥିଲା, ତ ଆମକୁ ଏଇ ରୁଟ୍ କ'ଣ ନେଉଛନ୍ତି? ମୁଁ ତ ଜାଣିଛି ନା ବଲାଙ୍ଗୀର ରୁଟ୍ଟା। ତ କହିଲାକୁ ସେ କହିଲେ, ନାଇଁ, ଏଇପଟେ ସର୍ଟକଟ୍ ହେବ, 20 କିଲୋମିଟର ପାଖ ପଡ଼ିବ। ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ। ତାପରେ ସେ ଭିତରେ ନେଇ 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 ପୁରା ଚାଲିଲେ। କହିଲେ, ନାଇଁ, ବଲାଙ୍ଗୀର ନାହିଁ, ଆଉ ଗୋଟେ ଜାଗାରେ ଯିବାର ଅଛି। ମୁଁ ତାଙ୍କୁ ପଚାରିଲି କି ଡେଷ୍ଟିନେସନଟା ମୋତେ କୁହନ୍ତୁ, କେଉଁଠି ପହଞ୍ଚିବାର ଅଛି। ତ NH କାହିଁ ଆପଣ ମାନେ ଟଚ୍ କରୁନାହାନ୍ତି, ରୁରାଲ ରୁଟ୍ରେ କାହିଁ ଯାଉଛନ୍ତି? ସେ କହିଲେ, ନାଇଁ, ତମେ ଚାଲନ୍ତୁ, ଆଗ ଗାଡ଼ି ବାଲା ମାନେ ରାସ୍ତା ଜାଣିଛି, ତମେ ଚାଲନ୍ତୁ ଆରାମରେ। ତ ଆମେ ଚାଲିଲୁ ରୁରାଲ ରୁଟ୍ରେ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଭାବି ନିଅନ୍ତୁ, ଆରାଉଣ୍ଡ 200 to 25 ଏମିତି ପୁରା ଭିତରେ। ରାତି ହେଇଗଲାଣି, ରାତି 12ଟା ହେଲାଣି। ମୁଁ ତାଙ୍କୁ ପଚାରିଲି, ଭାଇ, କେଉଁଠି ଯିବାର, ଜାଗା ପ୍ରପର କୁହ। କହିଲା ପରେ ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେତେବେଳକୁ ଏଣ୍ଟ୍ରି କରିଦେଲେ। ସେଠିକି ପହଞ୍ଚିଲା ପରେ ରାତି 12ଟାରେ ଗୋଟେ ଜାଗାରେ ରହିଲୁ, ଘଣ୍ଟାଟେ ଖଣ୍ଡେ ରହିଲୁ। ତ ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଭୋଜି କଥା ଯେଉଁ କହୁଥିଲେ, କ'ଣ ଏଇଠି ହେଉଛି? କହିଲା, ସେ କହିଲେ, ହଁ, ଏଇଠି ହେଉଛି। ତାପରେ ସେ କହିଲେ, ଘଣ୍ଟାଟେ ସେ ଗଲେ ଆଉ ମୋତେ ଭୋଜିକି ମୁଁ ଯାଇନି ସେଠି।
ଭୋଜି ଆପଣ ଦେଖିଲେ, କିଛି ହଉଥିଲା?
ନାଇଁ, କିଛି ନାହିଁ। ଗୋଟେ ପୁରା ସୁନସାନ ଜାଗା, ଗୋଟେ ପଡ଼ିଆଟା ମନେ ଅଛି। ସେଇଟା ଗୋଟେ ଫୁଟବଲ ମାନେ ଫିଲ୍ଡ ଥିଲା, କେହି ନଥିଲେ ଦି
ଆଖପାଖରେ କିଛି ପଡା ଗାଁ ଭଳିଆ ନା ଆପଣଙ୍କୁ ନା ପାହାଡ ଭଳିଆ କିଛି?
ନାଇଁ, ଗାଁ ଥିଲା, ଗାଁ ଥିଲା। ପାହାଡ଼ ନାହିଁ, ପାଖରେ ଗୋଟେ ଗାଁ ଥିଲା। ଫାର୍ଷ୍ଟ ଟାଇମ୍ ଯୋଉଠି ରହିଲୁ, ସେଇଠି ଗୋଟେ ଫୁଟବଲ ଫିଲ୍ଡ ଥିଲା। ସେଇଠି ଆମେ ଗାଡ଼ି ପାର୍କିଂ କଲୁ। ତାପରେ ସେମାନେ ଓହ୍ଲିଲେ, ଗଲେ, ଯେମିତି ପାର୍ଟି ଫାର୍ଟି ଯିବା କଥା ସେଇ ଟାଇପ୍ର ଲାଗିଲା ମୋତେ। ରେଡ଼ି ହେଲେ। ମୁଁ କିଛି ଇନଫର୍ମେସନ୍ ନାହିଁ ମୋ ପାଖରେ। ମୁଁ ନର୍ମାଲ ଯେଉଁ ଟାଇପ୍ର ଭାବିଥିଲି, ସେ ନର୍ମାଲ ଥିଲି। ମୁଁ ରେଷ୍ଟ ନେଲି ଗାଡ଼ିରେ ଖାଇକି, ପାର୍ସଲ ଆଣିଥିଲେ, ପାର୍ସଲ ଖାଇକି ମୁଁ ରେଷ୍ଟ ନେଲି।
ତ ସେମାନେ ଯୁଆଡେ ଗଲେ ଆପଣଙ୍କୁ ନେଲେ?
ନାଇଁ, ନେଇନାହାନ୍ତି। ଦୁଇ ଜଣ, ଆମେ ଦିଟା ସେଇ ଗାଡ଼ିର ପିଲା, ମୁଁ ଇଭେନ୍ ଦୁଇ ଜଣ ସେଇ ଗାଡ଼ିରେ, ମୁଁ ଏଇ ଗାଡ଼ିରେ ରେଷ୍ଟ ନେଲୁ। ତାପରେ ଘଣ୍ଟାଟେ ପରେ ତୁରନ୍ତ ପଳେଇ ଆସିଲେ। କହିଲେ, ଗେଟ୍ ଖୋଲ। ଗେଟ୍ ଖୋଲିକି ଆଉ ଥରେ ଏଣ୍ଟ୍ରି କଲେ। କହିଲେ, ଚାଲ, ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ମୁଁ ଜାଣିନି, ସେ ରୁରାଲ ଟାଇପ୍ର। ମୁଁ କହିଲି, ଏଇଟା ଭାଇ କୋଉ ଜାଗା? କହିଲେ, ମୋ ସାଙ୍ଗର ସାଙ୍ଗ ଘର ଗାଁ, ତ ଟିକେ ଦେଖା କରିବା। ସେଠି ରହିଲେ, ପାଖାପାଖି 20 ମିନିଟ୍ସ ଆରାଉଣ୍ଡ ରହିଲେ। ତାପରେ ଏନାଦର ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ସେଠି ବି ଏମିତି 20 ମିନିଟ୍ସ ରହିଲେ। ଏମିତି କରି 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 3ଟା 40 ହେଲାଣି। ବୁଲୁଛୁ, ଗାଡ଼ି ଷ୍ଟାର୍ଟିଂ ଅଛି, GPS ବି ଆମର କନେକ୍ଟେଡ଼ ଅଛି, ଯେଉଁ ଯେଉଁ ଜାଗା ଯାଇଥିଲୁ। ମୁଁ ପୋଲିସକୁ ବି ଇଭେନ୍ ଦେଇଦେଇଛି ତାର ସବୁ GPSର ଆମର। ତାପରେ ମୁଁ ତାଙ୍କୁ କହିଲି ଯେ ରାତି 4ଟାରେ ଏଇଠୁ ବାହାରିଥିଲୁ, 3:30 ହେଇଗଲାଣି। ତ ମୁଁ କହିଲି, 24 ଘଣ୍ଟା ହେଲାଣି, 23 ଘଣ୍ଟା ହେଲାଣି ଗାଡ଼ିରେ ଅଛୁ ଆମେ, ତ ରେଷ୍ଟ ଦରକାର, I need rest, ତାଙ୍କୁ କହିଲି। କହିଲା ପରେ ସେ କହିଲେ, ଠିକ୍ ଅଛି, ଏଠି ଷ୍ଟାର୍ଟ ବନ୍ଦ କରିଦିଅ। ଗୋଟେ ଫିଲ୍ଡ ଥିଲା, ତାର ପିକ୍ଚର ବି ମୋ ପାଖରେ ଅଛି, ଯେଉଁଠି ଆମେ ଥିଲୁ। ସେଠି ପୁରା ଦୁଇଟା ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ସେ ଫିଲ୍ଡରେ ଆମେ ଶୋଇପଡ଼ିଲୁ ଦୁଇ ଜଣ ଯାକ। ତାପରେ ସେଠୁ ସକାଳୁ ଅନ୍ୟ ଯେଉଁ ଗାଡ଼ିର ଡ୍ରାଇଭର ଥିଲା, ସିଏ ମୋତେ କିଛି ଇନଫର୍ମେସନ୍ ଦେଲେ ଯେ ନାଇଁ, ଆମେ ଭୋଜି ଖାଇ ଆସିନାହାନ୍ତି, ତାଙ୍କର କିଛି ଅଲଗା କାମ ଅଛି, ତମକୁ କ'ଣ ଭୋଜି ଖୁଆଇଲେ? ମୁଁ କହିଲି, ନାଇଁ, ମୁଁ ତ ଜାଣିନି ସେମିତି କିଛି। ମୋତେ ବି ଠିକ୍ଠାକ୍ ଲାଗିଲା, ତାଙ୍କ ବିହେଭିୟର ଟିକେ ଚେଞ୍ଜ ଲାଗିଲା। ସିଏ ମୋତେ ଟିକେ ଇନଫର୍ମେସନ୍ ଦେଲେ ଏ ବିଷୟରେ କିଛି। ତାପରେ ସେଇଠୁ ମୁଁ ଟିକେ ଭୟଭୀତ ହେଇଗଲି ଯେ ହଁ, ରାତି 3ଟାରେ ବୁଲୁଛୁ, କ'ଣ ଗୋଟେ ଜଙ୍ଗଲ, ଯେଉଁଟାକି ଗାଁ ଜାଣିନୁ, ନାଁ ଜାଣିନୁ, କିଛି ନାହିଁ। ଆଉ ରୁରାଲ ଟାଇପ୍ର ରୋଡ଼ ଥିଲା, NH connected ନାହିଁ, କିଛି ନାହିଁ ପାଖ ଆଖରେ।
ଭୟ କାହିଁକି ଲାଗିଲା?
ସେ ଡ୍ରାଇଭର ବି କହିଲେ, ଇନଫର୍ମେସନ୍ ଦେଲେ ଯେ ନାଇଁ, ଏମାନେ କ'ଣ ଗୋଟେ ଅଲଗା କାମରେ ଆସୁଛନ୍ତି, ଜାଣିନ ତମେ ବି। ତ ଏମିତି କହିଲା ପରେ ତାପରେ ମୁଁ ଟିକେ ଏମିତି ଫିଲ୍ କଲି, ତାଙ୍କ ବିହେଭିୟର ବି ଟିକେ ଗଡ଼ବଡ଼ ଥିଲା। ସମସ୍ତେ ଏକା ଜାଗାରେ ଏକଜୁଟ ହେଇକି କଥା ହେଉଥିଲେ, ଏକଜୁଟ ହେଇକି କଥା ହେଉଥିଲେ। ସେଥିପାଇଁ ମୁଁ ପୁରା ଭୟଭୀତ ହେଇକି ଇଏ କରିଦେଲି, ମାନେ କ'ଣ କହିଲେ, ଇନଫର୍ମେସନ୍ ଇଏ କରିଦେଲି ଅଫିସକୁ।
ତାପରେ ସେଠୁ ଆମକୁ ଛାଡ଼ିଦେଲେ। ଗୋଟେ ଗାଡ଼ି ସିଏ ରଖିଲେ ନାଇଁ। ଆଉ ଗୋଟେ କଥା, ସିଏ କହିଲେ ଯେ ଗାଡ଼ି ତମର ରହିବ, ଆଉ ଗୋଟେ ଦିନ ଆମକୁ ଏକ୍ସଟ୍ରା ଦରକାର। ମୁଁ ଅଫିସକୁ ନ ଜଣେଇକି ମନା କରିଦେଲି ଯେ ନାଇଁ, ଗାଡ଼ି ଆମର ରହିପାରିବନି, ମୋର ବୁକିଂ ଅଛି, ଏନାଦର ଡେରେ ବୁକିଂ ଅଛି, ମୁଁ ପଳେଇବି। ଅଫିସରୁ କଲ୍ କରିଛନ୍ତି।
କଣ ଦେଖିଲ ତାଙ୍କ ପାଖରେ ତମେ, ଯୋଉଟା କି ବେଶୀ ଭୟ ଲାଗିଲା ତାଙ୍କ ଗାଡ଼ିରେ?
ସିଏ ତାଙ୍କର ସେଇ ଯୋଉ ଖଣ୍ଡା ଫଣ୍ଡା ହତିଆର କିଛି ଥିଲା, ସେଇଟା ମୁଁ ନିଜେ ଟଚ୍ କଲି। ଦେଖିଲା ପରେ ମୁଁ ଜାଣିଲି ଯେ ନିଜେ ମାନେ ଫିଲ୍ ହେଲା ଯେ ନାଇଁ, ଆକ୍ଚୁଆଲି ଗୋଟେ କିଛି ଗୋଟେ ଗଡ଼ବଡ଼ ଅଛି।
ଏସବୁ ଆପଣଙ୍କ ଇନୋଭାରେ?
ନାଇଁ, ଏନାଦର ଗାଡ଼ି ଯୋଉ ଥିଲା ପିକଅପ୍ଟା।
ସେ ଗାଡ଼ିରେ କଣ କଣ ଦେଖିଲେ? କେତେ ବନ୍ଧୁକ, କେତେ ଲମ୍ବା ବନ୍ଧୁକ, ଛୋଟ ବନ୍ଧୁକ?
ନାଇଁ, ସେଇଠି ଦେଖିଛି, ମୁଁ ଟଚ୍ କରିଛି। ପୁରା ଭିତରକୁ ଯାଇକି ଏଣ୍ଟର ମୁଁ ସର୍ଚ୍ଚ କରିନି, କାରଣ ସେ ନାଇଁ, ସେ ଗନ୍ ଫନ୍ ଥିଲା ଯାହା କିଛି, ପୁରା ମୁଁ ଦେଖିନି।
ଟଚ୍ କରି କଣ କେତେ? ବଡ ବଡ ବନ୍ଧୁକ ଥିଲା?
ହଁ, ଥିଲା, କିନ୍ତୁ ପୁରା ଦେଖିନି, କାରଣ ସିଏ ଯଦି ଦେଖିଦେବେ ଆମକୁ ଯେ ଗୋଟେ ପିଲା ସର୍ଚ୍ଚ କରୁଛି, ସେ କିଛି ବି ଡିସିସନ୍ ନେଇପାରନ୍ତି।
ତାପରେ?
ତାପରେ ଆମ ଇନୋଭାକୁ ଛାଡ଼ିଦେଲେ ସେମାନେ, ମାନେ କହିଲେ ଯେ ତମେ ପଳାଅ, ଯିବା ପାଇଁ କହିଲେ ସେଇ ଗାଡ଼ିକୁ। କିନ୍ତୁ ମୁଁ ଯେହେତୁ ମନା କଲି ଯେ ନାଇଁ, ମୁଁ ପଳେଇବି, ଜବରଦସ୍ତ ମୁଁ କଲି, ଫୋର୍ସଫୁଲି କହିଲି ଯେ ନାଇଁ ସାର୍, ମୁଁ ରହିବାର ନାହିଁ, ପଳେଇବାର ଅଛି ମୋର ଭୁବନେଶ୍ୱର ରିଟର୍ନ। ତ କହିଲାକୁ ସେ ଟିକେ ଭାବିଲେ, ଚିନ୍ତା କଲେ, କ'ଣ ଡିସ୍କସନ୍ କଲେ, ତାପରେ କହିଲେ ଠିକ୍ ଅଛି, ତମେ ଯାଅ, ପଳେଇବ ତମେ। ତାପରେ ଗାଡ଼ିରେ 8 ଜଣ ଲୋକଙ୍କୁ ପୁରା ଇଏ କରିଦେଲେ। ମୁଁ କହିଲି 6 ସିଟର ଗାଡ଼ି, 8 ଜଣ କେମିତି ଯିବୁ ଆମେ? କହିଲାକୁ ସେ କହିଲେ, ତାଙ୍କ ଭିତରେ ଜଣା ଆସିଲା, କହିଲା ପୁରା ଚୁପ୍, ଯିବୁ ମାନେ ଯିବୁ। ତ ମୁଁ ଯେହେତୁ ଜାଣି ଦେଇଥିଲି, ମୁଁ କାହିଁ ଆର୍ଗୁମେଣ୍ଟ କରିବି, ତ ଆର୍ଗୁମେଣ୍ଟ କରିବାଟା ଭୁଲ ହେବ ସେଇ ଜାଗାରେ। ତ ମୁଁ ସାଇଲେଣ୍ଟ ରହିକି ମୁଁ 8 ଜଣ ଲୋଡ୍ କରିକି ଇଭେନ୍ ପଳେଇ ଆସିଲି। ତା ଭିତରେ ମୁଁ ଇନଫର୍ମେସନ୍ କରିଦେଇଥିଲି ଯେ I am feel bad, ପୁରା ସେଇ ସିଚୁଏସନ୍ ଟାଇପ୍ର ମୋର ଯାହା ଥିଲା ଆଉ ଫିଲିଂଟା, ସେଇଟା ମୁଁ କରିଦେଇଥିଲି। ତାପରେ ଆଉ କିଛି ଆଉ କରିଥିଲି ଯେ ମୋତେ କେହି କଲ୍ କରିବେନି, କାରଣ କଲ୍ କଲେ ହେଇପାରନ୍ତି ସେମାନେ ଡାଉଟ୍ରେ କରିବେ ଯେ କାହିଁ ବାରମ୍ବାର କଲ୍ ଆସୁଛି ଗୋଟେ ପିଲାକୁ।
ମେସେଜ ଦେବାର କେତେ ସମୟ, ପାଖାପାଖି 2-3 ଘଣ୍ଟା ଲାଗିଲା, ତାପରେ ଆପଣଙ୍କୁ ରେସ୍କ୍ୟୁ କରାଗଲା। ଯେତେବେଳେ ରେସ୍କ୍ୟୁ କଲା ପୋଲିସକୁ, ଯେତେବେଳେ ଆପଣ ଦେଖିଲେ ଚେକପୋଷ୍ଟ ପାଖରେ, ଚାରି ଛକ ପାଖରେ ବ୍ୟାରିକେଟିଂ ହେଇଥିଲା, ଆଇଆଇସି ଥିଲେ, ପୋଲିସ ଗାଡ଼ି ଥିଲେ, ସେ ଟାଇମରେ କେମିତି ଫିଲ୍ ହେଲା?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି କିଛି, ଏମିତି ଗୋଟେ ବ୍ୟାରିକେଡ଼ ଲଗା ହେଇଛି କି କ'ଣ କେମିତି କିଛି। ନର୍ମାଲ ଚେକିଂ ଟାଇପ୍ର ଥିଲା ଯେ ଇଭେନ୍ ଏମିତି ମୋ ଖାଲି ଟାର୍ଗେଟ ନୁହଁ ଯେ ମୋ ଗାଡ଼ିକୁ ହିଁ, ଇନୋଭା ଗାଡ଼ିକୁ ଟାର୍ଗେଟ କରିଥିଲେ, ଏମିତି ନୁହଁ। ପଛରେ ଡିଜାୟାର ଥିଲା, ସାଇଡ଼୍ରେ ଗାଡ଼ି ଥିଲା, ସବୁ କିଛି ନର୍ମାଲ ଯେମିତି ଚେକିଂ ହୁଏ, ଯେମିତି ମାଲକାନଗିରି ଟାଇପ୍ର ସବୁବେଳେ ଚେକିଂ ହୁଏ, ସେଇ ଟାଇପ୍ର ନର୍ମାଲ ଥିଲା ଚେକିଂ।
ଗାଡ଼ିରେ କିଛି କିଏ ଅନ୍ୟମାନେ କିଏ ଗାଡ଼ିକୁ ଏସ୍କର୍ଟ କରିକି ନେଲା ଭଳିଆ ବା ସାଇଡରେ ଆଉ କିଛି ଲୋକ?
ସେମିତି କିଛି ମୁଁ ଦେଖିନି। ବାସ୍ ମୋର ଯେମିତି ଏନ୍ଏଚ୍ରେ ସ୍ପିଡ୍ ଥିଲା 60-70 ସ୍ପିଡ୍, ସେଇ ସ୍ପିଡ଼ରେ ଆସୁଥିଲି। ଅଚାନକ ଏଠି ବାରିକେଡ଼, ମୁଁ ବି ଭାବିଲି ନର୍ମାଲ ଚେକିଂ ଚାଲିଛି କ'ଣ।
ଆଚ୍ଛା, ଆଉ ଗୋଟେ ଡାଉଟ୍, ଯାକି ଏସପି କହୁଥିଲେ ଗାଡ଼ିଟା ଆପଣଙ୍କର ଆସୁଥିଲା, ହଠାତ୍ ଯୋଉ ଟାଉନ ହଲ୍ ପାଖରେ 10-15 ମିନିଟ୍ ପାଇଁ ରହିଲା, ଯେତେବେଳେ କି ଆମେ ନିଜେ ଦେଖୁଥିଲୁ ଆପଣ ଜିପିଏସ୍ ରେ ଟ୍ରାକ୍ କରାହଉଥିଲା ଆପଣଙ୍କ ଗାଡ଼ିକୁ, 10-15 ମିନିଟ୍ ପାଇଁ ରହିଲା, ସେଠି କିଛି ସେ ପ୍ଲାନ୍ କରୁଥିଲେ ବ୍ୟାଙ୍କ ଡକାୟତି କି କିଛି ସେମିତି କରିବା ପାଇଁ?
ବୌଦ୍ଧ ପାଖରେ, ସେଇଟା ଆକ୍ସିସ୍ ବ୍ୟାଙ୍କ ପାଖରେ କହୁଛନ୍ତି। ସେଇଟା ଆକ୍ଚୁଆଲି ନାହିଁ, ସେଇଟା ଆକ୍ଚୁଆଲି ମୁଁ ହିଁ ରଖିଥିଲି ଗାଡ଼ି। ମୁଁ କହିଲି ନାଇଁ, ଖାଇବାର ଅଛି କିଛି, ସକାଳୁ କିଛି ଖାଇନଥିଲି। ତ ମୁଁ କହିଲି ନାଇଁ, କିଛି ଖାଇକି ଏଇଠି ଯିବାର ଅଛି। ସେଇଟା ମୁଁ କହିଥିଲି ଯେ ନାଇଁ, କିଛି ଖାଇକି ଯିବାର ଅଛି।
ସେମାନେ ଯୋଉ କଥାବାର୍ତ୍ତା ହଉଥିଲେ ଗାଡ଼ି ଭିତରେ, କଣ ଲାଗିଲା ତମକୁ? ମାନେ କିଛି ଗୋଟେ କ୍ରାଇମ କରିବା, ଗୋଟେ କାହାକୁ ଗୋଟେ ଉଠେଇକି ନେଇଯିବା, କିଡନାପ କରିବା କି ଗୋଟେ ବ୍ୟାଙ୍କ ଲୁଟ୍ କରିବା, କଣ ଲାଗିଲା? ଯେ ତମେ ତାଙ୍କ ସହିତ ବେଶୀ ସମୟ ବିତେଇଛ, କଣ ଲାଗେ, ତା ଆକ୍ଟିଭିଟିସ୍ କେମିତି ଥିଲା?
ନାଇଁ, ଫାର୍ଷ୍ଟ କଥା ଦେଖନ୍ତୁ, ସିଏ ଗାଡ଼ି ଭିତରେ କୌଣସି ଏମିତି କିଛି କଥା ହେଇନାହାନ୍ତି ଯୋଉଟାକି କିଏ ଅପୋଜିଟ୍ ପାର୍ଟି ଅନ୍ୟ କିଏ ଥିଲେ ବି ଡାଉଟ୍ କରିପାରିନଥାନ୍ତେ। ତାଙ୍କର ଗୋଟେ କୋଡ୍ ୱାର୍ଡ ଟାଇପ୍ର, ସେ ଭୋଜି ଫୋଜି କଥା କଥା ହଉଥିଲେ ଏଇ ଟାଇପ୍ର।
କୋଡ ୱାର୍ଡରେ କଥା
ଯେମିତି ନର୍ମାଲ ଲୋକ ଏନାଦର କିଏ ଯିଏ ଶୁଣିବ ତ ଆପଣ ଭାବିବେ ହଁ ଠିକ୍ ଅଛି, ସିଏ ବି କିଛି ମାନେ ଭୋଜି ଫୋଜି କାମ ଥିବ।
ମାନେ ଏଇଟା ଗୋଟେ ଭୋଜି ନାଁରେ ଗୋଟେ କିଛି ଗୋଟେ ଡକାୟତି।
ସେଇଟା ଆକ୍ଚୁଆଲି ମୁଁ ସେଇଠି ଗଲା ପରେ ଜାଣିଲି ଯେ ଆକ୍ଚୁଆଲି ଏଇଟା ଗୋଟେ ଫ୍ରଡ୍ ଥିଲା ଭଡ଼ାର ଯୋଉ।
କାହିଁକି ଜାଣିଲ?
ସେଠି ପହଞ୍ଚିଲା ପରେ, ଯେହେତୁ ଭୋଜି ନଥିଲା ନା, ଦେଖିଲିନି କିଛି ନାହିଁ, କ'ଣ ସୁନସାନ ଏରିଆ। ତାପରେ ଦେଖିଲି ତ ମୁଁ ଜାଣିଲି ଯେ ସେଇଟା ଆକ୍ଚୁଆଲି ଯୋଉ ଭୋଜି ନାଁରେ କହିକି ଯୋଉ ଗାଡ଼ି ବୁକିଂ କରିଥିଲେ 2ଟା ଇନୋଭା, ସେଇଟା ଆକ୍ଚୁଆଲି ତାଙ୍କର ଗୋଟେ ମାନେ ମିଛ ଥିଲା, ଫ୍ରଡ୍ ଟାଇପ୍ର ଥିଲା। ଆଉ କିଛି ତାଙ୍କର କାମ କ'ଣ ମତଲବ ଥିବ ଆଉ। ତ ସେଇଠୁ ଆମେ ସେ ଯୋଉ ବୌଦ୍ଧରୁ ପୁଣି ଆସିଲୁ, ଏଠି ବାରିକେଡ଼ ଚେକିଂ ଚାଲିଥିଲା ନର୍ମାଲି, ଏଇ ଚାରି ଛକ ପୋଲିସ, କଟକ ପୁରୁଣା କଟକ ଥାନା ତରଫରୁ ଏଇଠି ଆମକୁ ଧରିଲେ। ତାପରେ ଚେକ୍ ଚାକ୍ ହେଲା, ସେମାନଙ୍କୁ ନେଇକି ଆସିଲେ ଥାନା।
ମ୍ୟାଡାମ କେମିତି ଧରିଲେ ଆପଣଙ୍କୁ?
ମ୍ୟାଡ଼ାମ ବି ଧରିଲେ ସାଙ୍ଗେ ସାଙ୍ଗେ, ମାନେ ମୋତେ ବାହାର କରିଦେଲେ। ଓହ୍ଲେଇ କହିଲେ ଓହ୍ଲି ପଡ଼ା ତମେ, ତ ଚେକ୍ କର ତମେ, ମାନେ କୁହ।
ନିଶ୍ଚିତ ଭାବରେ ଯେତେବେଳେ ଯିଏ ରହିଛନ୍ତି ଜିତେନ୍ଦ୍ର ରହିଛନ୍ତି, ନିଜର ଉପସ୍ଥିତ ବୁଦ୍ଧିକୁ ସେ ପ୍ରୟୋଗ କରିଛନ୍ତି ଏବଂ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜକୁ ବଞ୍ଚେଇ ପାରୁଛନ୍ତି, ନିଜ ଗାଡ଼ିଟିକୁ ମଧ୍ୟ ସୁରକ୍ଷିତ ଭାବରେ ରଖିପାରୁଛନ୍ତି ଏବଂ ଏହା ସହିତ ଗୋଟେ ବହୁତ ବଡ଼ ଡକାୟତି ଗ୍ୟାଙ୍ଗର ମଧ୍ୟ ପର୍ଦ୍ଦାଫାଶ କରିପାରିଛନ୍ତି।